ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପିକେ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗ୍ରାମୀଣ ଡାକ ସେବକ ପାଇଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିବ। ଏଥିରେ ଆପଣଙ୍କର 3041ଟି ପୋଷ୍ଟ ଭ୍ୟାକେନ୍ସି ରହିବ, ଯାହାକି ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି। ଏଥିରେ ଆପଣଙ୍କର ଓଡ଼ିଶା ପାଇଁ କେତେ ଗୁଡ଼ିକ ପୋଷ୍ଟ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ Ministry of Communication, Department of Post, Government of India ରହିଛି। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଥିରେ ସମସ୍ତ ଷ୍ଟେଟ୍ର ପିଲା ଆବେଦନ କରିପାରିବେ। ତା ସହିତ ଜେଣ୍ଡର ରହିବ ଏହାର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିବ ଆପଣଙ୍କର ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ, ଯାହାକି ବିପିଏମ୍ ପାଇଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକି ଏବିପିଏମ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଡାକ ସେବକ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର ଦେଖନ୍ତୁ, 3041ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଏଇଟା କେବଳ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ତା ସହିତ ଆପଣଙ୍କର ଓଡ଼ିଶାର କେତେ କ'ଣ ରହିଛି, ତାହା ମଧ୍ୟ ଆପଣଙ୍କୁ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ ଦେଖନ୍ତୁ, ଏହା ରହିଛି ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକୁ ରହିଛି 3 ଅଗଷ୍ଟ, ଯାହାକି ଆଜିକା ଡେଟ୍ରେ ଏହାର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ଏହାର ଦେଖନ୍ତୁ 24 ଅଗଷ୍ଟ 2023। ଯଦି ଆପଣ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଆପଣ 24 ଅଗଷ୍ଟ 2023 ପୂର୍ବରୁ ଏହାକୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିବ ଦେଖନ୍ତୁ, ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଅଲ୍ ଇଣ୍ଡିଆ ରହିବ, ଯାହାକି ଆପଣଙ୍କର ଷ୍ଟେଟ୍ ନେଇକି ଆପଣ ରହିବ। ଯେହେତୁ ଆପଣ ଓଡ଼ିଶା ଷ୍ଟେଟ୍ ରହିବ, ଓଡ଼ିଶା ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ କଥା କହିବାକୁ ଗଲେ ଦେଖନ୍ତୁ, ଏଥିରେ ସାଲାରୀ ରହିବ ଯେମିତିକି ବିପିଏମ୍ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ 12,000ରୁ ନେଇକି 29,380 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ରହିବ। ଏବିପିଏମ୍ ପାଇଁ, ଏବିପିଏମ୍ ଏବଂ ଡାକ ସେବକ ପାଇଁ ଆପଣଙ୍କର 10,000 ନେଇକି 24,470 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଏଜ୍ ଲିମିଟ୍ ଦେଖନ୍ତୁ ରହିବ ଏଥିରେ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ରହିବ। ତା ସହିତ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେମିତିକି ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ଆପଣଙ୍କର ରହିବ ଯାହାକି ଦଶମ ପାସ୍ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍, ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ ଏବଂ କମ୍ପ୍ୟୁଟର ନଲେଜ୍ ଆପଣ ଜାଣିଥିବେ ଏବଂ ସାଇକେଲିଂର ନଲେଜ୍ ମଧ୍ୟ ଆପଣଙ୍କର ଥିବା ଆବଶ୍ୟକ। ଏଠି କେବଳ ଡାକ ସେବକ ପାଇଁ ଆପଣଙ୍କର ସାଇକେଲିଂ ଆବଶ୍ୟକ ଏବଂ ଲୋକାଲ୍ ଲାଙ୍ଗୁଏଜ୍, କମ୍ପ୍ୟୁଟର କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି, ଆପଣଙ୍କର ଜାଣିପାରିଲେ। ଦେଖନ୍ତୁ, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ ଯେମିତିକି ଆପଣଙ୍କର ଏଥିରେ ମେଟ୍ରିକ୍ ବେସିକ୍ ହିସାବରେ, ଆପଣଙ୍କର ମେରିଟ୍ ବେସିକ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ଭ୍ୟାକେନ୍ସି ରହିଛି। ମୁଁ ଯାହାକୁ ଜୁମ୍ କରିକି ଆପଣଙ୍କୁ ଦେଖେଇଦେବି ଓଡ଼ିଶା ପାଇଁ କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏଠି ରହିଛି ଯାହାକି ଓଡ଼ିଶା ରହିଛି ଆମର। ଓଡ଼ିଶା ପାଇଁ ଆପଣଙ୍କୁ ରହିବ ଯେମିତିକି ୟୁଆର୍ କ୍ୟାଟେଗୋରୀମାନଙ୍କ ପାଇଁ 601 ପଦବୀ ଭ୍ୟାକେନ୍ସି ରହିଛି ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 130ଟି ପୋଷ୍ଟ ରହିବ ଏବଂ ଏସ୍ ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 178ଟି ପୋଷ୍ଟ ରହିବ ଏବଂ ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 228ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ରହିବ, କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 112ଟି ପୋଷ୍ଟ ରହିବ। ପିଡବ୍ଲ୍ୟୁ ଏର ରହିଛି 11ଟି ପୋଷ୍ଟ ରହିବ ଏବଂ ପିଡବ୍ଲ୍ୟୁ ବିରେ ରହିବ 10ଟି ପୋଷ୍ଟ ରହିଛି ଏବଂ ପିଡବ୍ଲ୍ୟୁ ଡି ସିରେ ଆପଣଙ୍କର 7ଟି ରହିବ ଏବଂ ପିଡବ୍ଲ୍ୟୁ ଡି ଡିଇ ପାଇଁ ଆପଣଙ୍କର 2ଟି ରହିବ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ପାଇଁ ଆମର ରହିଛି 1279ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଠିକ୍ ଅଛି, ଓଡ଼ିଶାରେ ଆପଣଙ୍କର 1279ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଚାହିଁଲେ ଆପଣ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ ପିଡିଏଫ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଭଲ ଭାବରେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣ ଯଦି ଜବ୍ ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।